ଅରବିନ୍ଦ ପାଢ଼ୀ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଦା ହେଲେ ବୀର ବିକ୍ରମ ଯାଦବ। ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଟିଭିକୁ ଅରବିନ୍ଦଙ୍କ ପ୍ରତିକ୍ରିୟା, କହିଲେ ନୀତିକାନ୍ତି ଶୃଙ୍ଖଳା ଓ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର ପ୍ରସାର ରହିବ ପ୍ରାଥମିକତା। ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ବିଏସ୍ଏଫ୍, ଆରପିଏଫ୍ ଓ ସିଆଇଏସ୍ଏଫ୍ରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ 10% କନେଷ୍ଟବଳ ପୋଷ୍ଟ। ବୟସ ସୀମା ଓ ଫିଜିକାଲ ଫିଟନେସ୍ ଟେଷ୍ଟରେ ବି କୋହଳ ବ୍ୟବସ୍ଥା। ଧରାପଡ଼ିଲା ନିଟ୍ ୟୁଜି ପେପର ଲିକ୍ ମାମଲାର ମାଷ୍ଟରମାଇଣ୍ଡ। ମୁଖ୍ୟ ଅଭିଯୁକ୍ତ ରାକେଶ ରଞ୍ଜନକୁ ପାଟନାରୁ ଗିରଫ ପରେ 10 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଏପଟେ ସୁପ୍ରିମକୋର୍ଟରେ 18 ତାରିଖକୁ ଘୁଞ୍ଚିଲା ମାମଲାର ଶୁଣାଣି। ରାଜ୍ୟରେ 500 ମୁହାଁ ଡେଙ୍ଗୁ ରୋଗୀ ସଂଖ୍ୟା। ଗତକାଲି ସୁଦ୍ଧା 488 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 130 ଜଣ ଆକ୍ରାନ୍ତ। ମଶା ବଂଶ ବୃଦ୍ଧି ରୋକିବା ଓ ସ୍କୁଲ ପିଲାଙ୍କୁ ସଚେତନ କରିବାକୁ ପଦକ୍ଷେପ। ବଦଳୁଛି ଅପରାଧର ଟ୍ରେଣ୍ଡ। ମୁଣ୍ଡବିନ୍ଧାର କାରଣ ପାଲଟିଛି ସାଇବର ଠକେଇ। କେବଳ ଭୁବନେଶ୍ୱରରେ 6 ମାସରେ 36 ଗୋଟି ଠକେଇ। ସାଇବର ଅପରାଧୀଙ୍କ ଜାଲରେ ସାରା ଦେଶ। କମୁଛି ଫିଜିକାଲ କ୍ରାଇମ୍, ବଢୁଛି ସାଇବର ଅପରାଧ। ଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତି। ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନୀ ମହାଲକ୍ଷ୍ମୀ। ଘୋଷଯାତ୍ରାର ଅନନ୍ୟ ଲୀଳା ଦର୍ଶନ ପାଇଁ ଲୋକାରଣ୍ୟ ଶରଧାବାଲି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଆଜି ବାହାଘର। ବିବାହ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହୋଇ ନ ପାରନ୍ତି ଗାନ୍ଧୀ ପରିବାର। ମୁମ୍ବାଇରେ ପହଞ୍ଚିଲେଣି ବଡ଼ ବଡ଼ ଶିଳ୍ପପତି, ରାଜନେତା ଓ ଅଭିନେତା। ଏବଂ ୟୁରୋକପ୍ ଫୁଟବଲ ଫାଇନାଲରେ ଇଂଲଣ୍ଡ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନେଦରଲ୍ୟାଣ୍ଡସକୁ 2-1 ଗୋଲରେ କଲା ପରାସ୍ତ। ଫାଇନାଲରେ ଶକ୍ତିଶାଳୀ ସ୍ପେନ୍ ସହ ହେବ ମୁକାବିଲା।